ଆବାସ ଗୃହ ପାଇଁ ଆପତ୍ତି ଜଣାଇଲେ ବଞ୍ଚିତ ହିତାଧିକାରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡ। ସରକାରଙ୍କ ଆବାସ ଗୃହ ଯୋଜନାରୁ ବଞ୍ଚିତ ହୋଇଥିବା ଏହି ଗ୍ରାମର ଗରିବ ହିତାଧିକାରୀମାନେ ଆବାସ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଅଧଗାଁ ଗ୍ରାମର ସଂଯୁକ୍ତା ମହାରଣା, କନକଲତା ମହାରଣା, ରୂପେଶ କୁମାର ଦାସଙ୍କ କହିବା ମୁତାବକ ସେମାନଙ୍କ ନାମ ଆବାସ ଗୃହ ତାଲିକାରେ ଥିଲା ଓ ସେମାନଙ୍କୁ ଘର ଦେବାକୁ କୁହାଯାଇଥିଲା। କିନ୍ତୁ ନୂତନ ତାଲିକା ପ୍ରକାଶ ପାଇଲା ପରେ ଜାଣିଲେ ଯେ ସେମାନଙ୍କ ନାମ ତାଲିକାରେ ନାହିଁ। ବାସଗୃହ ଭାଙ୍ଗିଗଲାଣି, ଝଡ଼ି ବର୍ଷାକୁ ଭରସା ପାଉନି। ତେଣୁ ବ୍ୟସ୍ତ ବିବ୍ରତ ହୋଇ ଏମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେମିତି ବି ହେଉ ରହିବା ପାଇଁ ସେମାନଙ୍କର ଘର ଖଣ୍ଡେ ଦରକାର। ସରକାର ଏଭଳି ବାସଗୃହ ସମସ୍ୟାଭୁକ୍ତ ବ୍ୟକ୍ତିବିଶେଷଙ୍କୁ ଆବାସଗୃହ ଯୋଗାଇ ଦେବା ଦିଗରେ ବିଚାର କରିବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ସମାଜସେବୀ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଆପ୍ ମିଡିଆ 24କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚିଛୁ ଏ ତାହାରପୁର ପଞ୍ଚାୟତର ଅଧଗାଁ ଗ୍ରାମରେ। ଓଡ଼ିଶା ସାରା ଆପଣମାନେ ଶୁଣୁଥିବେ ପ୍ରତ୍ୟେକ ଜାଗାରେ ଯେ ଆବାସ ଗୃହ ପାଇଁ ଗୋଟେ ଗରିବ ଲୋକମାନଙ୍କର, BPL ପରିବାର ଲୋକମାନଙ୍କର ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ସେମାନଙ୍କର ନାଁ କଟିଯାଇଛି। ବାସ୍ତବିକ 5 ବର୍ଷ ପୂର୍ବରୁ ଲିଷ୍ଟ ତିଆରି ହେଉଥିଲା, କେଉଁ ସରପଞ୍ଚଙ୍କ ଟାଇମ୍ରେ ଲିଷ୍ଟ ତିଆରି ହେଉଥିଲା, ଲୋକମାନେ ସେମାନଙ୍କର ନାଁ ଦେଖୁଥିଲେ ଯେ ଆମେ ଘର ଖଣ୍ଡେ ପାଇବୁ, ଆବାସ ଗୃହ ଖଣ୍ଡେ ପାଇବୁ, କିଛି ପଇସା ଯୋଡ଼ିକି ଆମେ ଘର ଖଣ୍ଡେ ପୂରଣ କରିପାରିବୁ। ସରକାର ଯେତିକି ଟଙ୍କା ଦେଉଛନ୍ତି ସେତିକି ତ ଜଣେ ଘର ବଖରେ କରିକି ରହିପାରିବ ନାହିଁ। ଲୋକମାନେ କିଛି ନିଜର ପାରିଶ୍ରମିକ ଅର୍ଥରୁ କିଛି ଯୋଡ଼ିକି ଘରଟିଏ କରନ୍ତି। କିନ୍ତୁ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗାଁ ଗାଁ ଗହଳିର ବିଭିନ୍ନ ସ୍ଥାନମାନଙ୍କରେ ଗରିବ ଲୋକମାନଙ୍କର ନାଁ ତାଲିକାଭୁକ୍ତ ଥିବାର ଥରେ ସେମାନେ ଦେଖିଥିଲେ, କିନ୍ତୁ ଦ୍ୱିତୀୟ ଥର ଦେଖିଲା ବେଳେ ସେମାନଙ୍କର ନାଁ ତାଲିକାଭୁକ୍ତ ନାହିଁ। ତ ସେମାନେ ଇତସ୍ତତ ହେଉଛନ୍ତି, ଦୁଃଖରେ ମ୍ରିୟମାଣ ହେଉଛନ୍ତି, ଯେ ଚିନ୍ତାଗ୍ରସ୍ତ ହେଉଛନ୍ତି ଯେ କେମିତି ଆମେ ଝଡ଼ି ବର୍ଷା ସମୟ, ଓଡ଼ିଶା କଥା ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ପାଣିପାଗକୁ କେବେ ଆପଣମାନେ କେହି ଭରସା କରିପାରିବେ ନାହିଁ ଯେ କେତେବେଳେ ଲଘୁଚାପ, କେତେବେଳେ ଝଡ଼ି ବର୍ଷା, ଯେ କେତେବେଳେ ଜୋହର ବାତ୍ୟା ହେଇଗଲାଣି। ତ ଏମିତି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଓଡ଼ିଶାର ଲୋକମାନେ ହୁଅନ୍ତି। ତ ଆମେ ଦେଖିବା ଯେ କାହିଁକି ସରକାର ସେମାନଙ୍କୁ ଠିକ୍ ଭାବରେ ଘର ଖଣ୍ଡ ଦେଇପାରୁନାହାନ୍ତି, ଯେ କେଉଁଠି ତ୍ରୁଟି ରହୁଛି, ପଞ୍ଚାୟତର ତାଲିକାରେ ତ୍ରୁଟି ରହୁଛି କି ବ୍ଲକ ପ୍ରଶାସନର ତ୍ରୁଟି ରହୁଛି କି ଜିଲ୍ଲା ପ୍ରଶାସନ ଏହା ପ୍ରତି ଭ୍ରୂକ୍ଷେପ କରୁନାହିଁ, ସେ ବିଷୟରେ ଆମେ ଲୋକମାନଙ୍କଠୁ ବୁଝିବା ଯେ ପ୍ରକୃତରେ ସେମାନଙ୍କର ଅସୁବିଧା କ'ଣ, ଆଉ ଆଗକୁ ଆମେ ଏ ସମସ୍ୟାଟିକୁ କେମିତି ଆମେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚାଇବା ଯେ ଲୋକମାନେ କେମିତି ସମାଧାନର ସୂତ୍ର ପାଇବେ। ଆମେ ପହଞ୍ଚିଛୁ ଅଧଗାଁ ଗ୍ରାମରେ। ଆମେ ସିଧାସଳଖ ଲୋକମାନଙ୍କୁ ସେମାନଙ୍କର ପ୍ରତିକ୍ରିୟା ରଖିବା, ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, କିନ୍ତୁ ଆବାସ ଗୃହ ପାଇବାରୁ ବଞ୍ଚିତ।
ସଂଯୁକ୍ତ ମହାରଣା, ଗାଁ ଅଧଗାଁ, ତାରପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ବରଷରୁ ଥିଲା ଘର ବନ୍ଦ ବନ୍ଧା ସିଆଡ଼ୁ ହେଇଯାଇଥିଲା। କହିଲେ ଆପଣ ପାଇବ। ଆମର ସେଠି ଥିଲା ଯୋଉଠି ସିରିଏଲରେ ଥିଲା। କାହିଁକି ଆମେ କ'ଣ ପାଇଁ ଆମର କଟା ହେଇଛି ଟୋଟାଲ ଆମେ କିଛି ଜାଣିପାରୁନୁ। ଆମର ଏଇସବୁ ସିରିଏଲରେ ନାହିଁ। ଆମେ କେମିତି ରହିମୁ ଏଠି? ଘର ଭଙ୍ଗା ଘରରେ କୁଡ଼ିଆରେ ଆମେ କେମିତି ରହିମୁ ଏଠି? କ'ଣ ହେଉଛି ଆମର ଅସୁବିଧା କନୁ ଯେ ଆମର କାଟିଦେଲେ। ବର୍ଷା ହେଲା ଥିଲା, କହିଲେ ଆସିନେ ଘର ଆସିନେ ସିଆଡ଼ୁ ପାଇମୁ, ସିଆଡ଼ୁ ବନ୍ଦ ହେଇଛି ଘର କହିକି ଆମେ ସେଇ ଇଏରେ ରହିଥିନୁ। ଆମେ ଦେଖିଥିନୁ ଥିଲା, କହିଲେ ହେଉଛି ତମେ ଘରେ ଆସିନେ ପାଇବ। ଆମେ ଦେଖୁଛୁ କୁଆଡ଼େ ଫେରେ କାଟି କ'ଣ ହେଉଛି ଆମେ ଜାଣିପାରୁନୁ। ଡକୁମେଣ୍ଟ ନେଇଥିଲେ, ସବୁ କିଛି କଲେ, ନା ପଳେଇ ଆସିଛି ଘର ଆସିନେ ତମେ ଘରେ କେତେ ପାଇବ। ପାଇଲା ଭିତରେ ଆମେ ଏଇ ଦେଖିଲା ବେଳକୁ ଆମ ନାଁ ନାହିଁ ସେଥିରେ। ଆମେ ତାହେଲେ କେମିତି କ'ଣ କରିମୁ?
କ'ଣ ଆପଣ ଏବେ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ଆମେ ଚାହୁଁଛୁ ଆମ ଘର ଆମେ ତ ଦେବେ। ଆମେ କେମିତି ଅସୁବିଧାରେ ମେଘ ବରଷାରେ ଛୁଆ ପିଲା ଧରିକି କେମିତି ରହିମୁ? ଆମେ ଗରିବ ଗୁରୁବ, ଆମର ହେଉଛି କେଉଁଠି କ'ଣ ମିଶେଇକି ଟିକେ ଘର ଖଣ୍ଡେ ତୋଳିଥାନ୍ତୁ। ସରପଞ୍ଚ, ଜିଲ୍ଲାପାଳ ଆଉ ହେଉଛି BDO ସମିତିକି ଅନୁରୋଧ କରିକି କହୁଛି ଘରେ ଖଣ୍ଡେ ଆମକୁ ଦିଅନ୍ତୁ। ରଖୁଛନ୍ତି ଆମକୁ କାଟି ଦେଉଛନ୍ତି କି କିଏ କ'ଣ କରୁଛନ୍ତି, ସେଇଟା ତମ ଅନୁରୋଧ କରିକି କହୁଛୁ ଖଣ୍ଡେ ଘର ଦିଅନ୍ତୁ ଆମକୁ।
ହେଉଛି ରୂପେଶ କୁମାର ଦାସ, କୋରେଇ ବ୍ଲକ, ତାହାରପୁର ପଞ୍ଚାୟତ, ଗ୍ରାମ ଅଧଗା।
କ'ଣ ଆଜ୍ଞା ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ଆମର ଆଗରୁ ଲିଷ୍ଟରେ ନାଁ ଥିଲା, ଏବେ ଆଉ ଲିଷ୍ଟରେ ନାଁ ନାହିଁ। ପଞ୍ଚାୟତରେ ଯେଉଁ ଲିଷ୍ଟ ମରା ହେଇଛି ସେଥିରେ ଆମର ନାଁ ନାହିଁ। ଆଉ ଆମେ ଯାଇକି ଦେଖିଲୁ ପଞ୍ଚାୟତରେ ଲିଷ୍ଟରେ ନାଁ ନାହିଁ। ତେଣୁ ଆବାସ ଗୃହ ପାଇଁ ଆଗରୁ ନାଁ ଥିଲା, ଇନକ୍ୱାରି ମଧ୍ୟ ଦୁଇଥର ବି ହେଇଥିଲା।
ଆବାସ ଗୃହ ପାଇଁ?
ଡକୁମେଣ୍ଟ ବି ନେଇଛନ୍ତି, ୱାର୍କ
ଡକୁମେଣ୍ଟ ବି ନେଇଛନ୍ତି, ଆଉ କହିଲେ ହେଇଯିବ ବୋଲି। ଆଉ ଏବେ ଆମେ ଗଲାବେଳକୁ ଲିଷ୍ଟ ନାହିଁ।
କ'ଣ ଆପଣ ଚାହୁଁଛନ୍ତି?
ଆଜ୍ଞା, ଚାହୁଁଛୁ କ'ଣ, ଏମିତି ଯଦି ସରପଞ୍ଚ ବ୍ଲକ BDO ମାଧ୍ୟମରେ ଆମକୁ ଗୋଟେ ଆବାସ ଗୃହ ମିଳିବ, ତାହେଲେ ଆମେ ଘର ପାଖରେ କରିବୁ ଆଉ।
ଅନୁରୋଧ କାହାକୁ ରଖିବେ?
ସରପଞ୍ଚ, BDO।
ମୋ ନାଁ ସୁରେନ୍ଦ୍ରନାଥ ମଲ୍ଲିକ, ଘର ଅଧଙ୍ଗା, ତାହାରପୁର ଗ୍ରାମ ପଞ୍ଚାୟତ।
କ'ଣ ପଞ୍ଚାୟତରେ ଏଇ ଗାଁରେ କ'ଣ ସମସ୍ୟା ସବୁ ହେଇଛି?
ଗାଁରେ ସମସ୍ୟା ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଛି, ଆମ ଗାଁରେ କିଛି ଲୋକଙ୍କ ନାଁ ସିରିଏଲରେ ଥିଲା, ଆଉ ତା ମଧ୍ୟ ଲୋକଙ୍କ କତିରୁ ଡକୁମେଣ୍ଟ ନେଇଛନ୍ତି ୱାର୍କ ଅର୍ଡ଼ର ଦେବେ ବୋଲି। ହଁ, ତାପରେ ବର୍ତ୍ତମାନ ଯେଉଁ ସିରିଏଲ ଆସିଲା, ପଞ୍ଚାୟତରେ ମରାଗଲା, ସେଥିରେ ତାଙ୍କର ନାଁ ନାହିଁ।
ମହାରଣା, ଘର ଅଧଗାଁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ହେଇଯିବା, ଘର ଦ୍ୱାର ନାହିଁ, ରହିପାରୁନୁ, ଭାଙ୍ଗି ତୁଟି ଗଲାଣି, ଛୁଆ ସବୁ ବନ୍ଧା ହେଇକି। ଆମର ଆଗରେ ଥିଲା ଆମ ନମ୍ବର, ଆଉ ତାକୁ ଏଇଖୁଣି ଦେଖିଲା ବେଳକୁ ନାହିଁ। ଆମେ କ'ଣ କରିମୁ ସେଇ ବିଚାର ଟିକେ କର। ଆମେ ରହିପାରୁନୁ ଛୁଆ ପିଲା ନେଇକିରି, ମେଘ ହେନେ ଏକର ସେକର ହେଉଛି।
କ'ଣ ଅନୁରୋଧ ରଖିବେ ସରକାରଙ୍କୁ?
ଅନୁରୋଧ ରଖିନୁ, ଆମର ଘର ଖଣ୍ଡେ ଦରକାର। ଆଉ ସରପଞ୍ଚ ଆଉ ଜିଲ୍ଲାପାଳ ଆଉ ଆମେ ଅନୁରୋଧ କରୁଛୁ, ଆମର ଘର ଖଣ୍ଡେ ଦରକାର, ଘର ଖଣ୍ଡେ ଦିଅ, ଆମେ ହଇରାଣ ହେଇଯାଉଛୁ। ଆମ ନାଁ ଲିଷ୍ଟରେ ଥିଲା, ଆଗରେ ଥିଲା, ଏଇଖୁଣି ଦେଖିଲା ବେଳକୁ ନାହିଁ। ଆମେ କ'ଣ କରିମୁ ସେଇ ବିଚାର କର। ଆମର ଘର ଦରକାର ନିହାତି।
ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।